ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅଁଳାକଟା ଗାଁରେ ଘଟିଛି ଅଭାବନୀୟ ଘଟଣା। ସ୍ୱାମୀର ଅନ୍ୟତ୍ର ସମ୍ପର୍କକୁ ନେଇ ସ୍ତ୍ରୀ ବାରଣ କରିବାରୁ ସ୍ତ୍ରୀକୁ ତଣ୍ଟିଚିପି ହତ୍ୟା କଲା ସ୍ୱାମୀ। ଯାହାକୁ ନେଇ ମୃତ ମହିଳାଙ୍କ ପରିବାର ଲୋକେ ପରଜଙ୍ଗ ଥାନାରେ ସ୍ୱାମୀ ନାଁରେ ଅଭିଯୋଗ କରିଛନ୍ତି। ମୃତକ ଜଣକ ମହିଳା ହେଲେ ପରଜଙ୍ଗ ଥାନା କୁମୁସି ପଞ୍ଚାୟତ ଅନ୍ତର୍ଗତ ଅଁଳାକଟା ଗାଁର ଅଞ୍ଜଳି ବେହେରା। ଅଞ୍ଜଳିଙ୍କ ବାପଘର କାମାକ୍ଷାନଗର ଥାନା ଜୟପୁରା କାଟଣୀ ଗାଁରେ ହୋଇଥିବା ସୂଚନା ମିଳିଛି। ତେବେ ସେ 11 ବର୍ଷ ତଳେ ଅଁଳାକଟା ଗାଁର ଦିଲେଶ୍ୱର ବେହେରାଙ୍କୁ ବିବାହ କରିଥିଲେ। ଏଥିସହିତ ତାଙ୍କର ଦୁଇଟି ସନ୍ତାନ ମଧ୍ୟ ରହିଛି। ଅଞ୍ଜଳିଙ୍କ ସ୍ୱାମୀ ଦିଲେଶ୍ୱର ବେହେରା 2 ବର୍ଷ ହେବ ସ୍ତ୍ରୀକୁ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ ହୋଇଛି। ସେ ଜଣେ ଝିଅକୁ ପ୍ରେମ କରୁଥିବା ନେଇ ସ୍ତ୍ରୀ ଅଞ୍ଜଳି ବାରମ୍ବାର ବାରଣ କରୁଥିଲେ ମଧ୍ୟ ସେ ତାହା ନ ଶୁଣି ସ୍ତ୍ରୀକୁ ନିର୍ଯାତନା ଦେଇ ଆସୁଥିଲେ। ଏନେଇ ପାରିବାରିକ ଜୀବନରେ ସବୁଦିନ କଳହ ସୃଷ୍ଟି ହେଉଥିଲା। ସୂଚନା ଅନୁସାରେ ଦିଲେଶ୍ୱର ପରଜଙ୍ଗ ବୃନ୍ଦାବନପୁରଠାରେ ଏକ ଜଳଖିଆ ଦୋକାନ କରିବା ସହିତ ସେଠାରେ ସେ ଭଡ଼ା ଘରେ ରହୁଥିଲେ। ଗତକାଲି ରାତିରେ ସ୍ତ୍ରୀର ମୃତ ଶରୀରକୁ ଅଁଳାକଟା ସ୍ଥିତ ନିଜ ବାସଭବନକୁ ନେଇ ଯାଇଥିଲେ ଦିଲେଶ୍ୱର। ପରେ ଫୋନ୍ ଯୋଗେ ଶ୍ୱଶୁର ଘର ଲୋକଙ୍କୁ ଝିଅ ମରିଯିବା ନେଇ ଖବର ଦେଇଥିଲେ। ତେବେ ଅଞ୍ଜଳିଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନଥିଲେ ପରିବାର ଲୋକେ। ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ନେଇ ପରଜଙ୍ଗ ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ସବୁ ହାତ ଯୋଡ଼ି କହୁଛି, ମୁଁ ଜାଣିନି ସାର୍।
ପୁଅ ବୋହୂ କୋଉଠି ରହୁଥିଲେ?
ପରଜଙ୍ଗରେ ସାର୍ ରହୁଥିଲେ। ମୁଁ ସାର୍ କିଛି ଜାଣିନି ସାର୍।
ବୋହୂ ଏଠି କେମିତି ଆସିଲେ? ବୋହୂ କେମିତି ଆସିଲେ କେମିତି?
ପୁଅ ସକାଳୁ ଧରିକି ଆଇଲା।
କୋଉ ଅବସ୍ଥାରେ ନେଇକି ଆସିଲା?
ସେ କିରା ହେଇଛି ମୁଁ କହିପାରିବିନି ସାର୍।
କୋଉ ଅବସ୍ଥାରେ ବୋହୂର କ'ଣ ଅବସ୍ଥା ଥିଲା ଯେତେବେଳେ ପୁଅ ଧରିକି ଆସିଲା?
ଏଇଟା ମୁଁ କହିପାରିନି ସାର୍, ମୋ ମୁଣ୍ଡ ଦିଆ ହେଉଛି ମୁଁ ସାର୍।
ପୁଅ କେତେବେଳେ ବୋହୂକୁ ଧରିକି ଆସିଲା?
ସକାଳ ଆଇଲା ସାର୍।
ସକାଳ ଆଇଲା।
ହଁ, କିଏ ଖାଲି ପୁଅ ଧରିକି ଏକୁଟିଆ I sir, ଆଉ କେହି ନାହାନ୍ତି।
କୋଉଥିରେ ଆଣିଲେ?
କୋଉଥିରେ ସାର୍ କହିପାରିବିନି।
ପୁଅ କ'ଣ କହିଲା?
ପୁଅ ଆଉ କିରା କହିଲା କିଛି।
ଏ ଯୋଉ ବୋହୂକୁ ଛାଡ଼ି ଦେଇକି କୁଆଡ଼େ ଗଲା?
ଥିଲା ସାର୍, ଯାଇନି କାଣେ।
ଅଛି ପୁଅ?
ହଁ, ପୁଅ ଅଛି। ତମକୁ ହାତ ଯୋଡ଼ି ସାର୍ କହୁଛି, ମତେ କିଛି କେମିତି ସାର୍ ହେଲା ମୁଁ କହିପାରିବିନି ସାର୍, ମୁଁ ହାତ ଯୋଡ଼ି।
ପୁଅର କେମିତି ପୁଅ କ'ଣ ଆଗରୁ
ନାହିଁ, ଭଲ ଚଳିଛି ଏରା କେମିତି ସାର୍, ମତେ କିଛି ମୋ ମୁଣ୍ଡ ଦେହ କ'ଣ ସାର୍ ହଉଛି।
ପୁଅ ସ୍ତ୍ରୀ ଲୋକକୁ ଭଲ ପାଉଥିଲା?
ହେରା ସାର୍ ମୁଁ କିଛି କହିପାରିବିନି।
ମାନେ
ହେରା ସାର୍ ମୁଁ କହିବିନି, ମୋ ମୁଣ୍ଡ ଟିକେ ଟେନସନ୍, ମୁଁ କହିପାରିବିନି ସାର୍।
ଦିଲ ଏଠି ଗୋଟେ ଭଡ଼ା ଘର ଥିଲା। ତାପରେ ଭଡ଼ା ଘର ଥିବା ଅନେକ ଥର ସିଏ ମାରିକି କେତେଥର ଆସିକିରି ଆମେ ସମାଧାନ କରିଛୁ।
କାହାକୁ ମାରିଛି?
ଝିଅକୁ ମାରିଛି ଦିଲ। ତାପରେ ସମାଧାନ ଭିତରେ ଏଠୁ ସିଏ ତା ଦେହ ଖରାପ ହେଲା। ଦେହ ଖରାପ ହେବା ଭିତରେ ସିଏ ତାକୁ କଟକ ମେଡ଼ିକାଲ ନିଆହେଲା। ତା ହାତ ଥରୁଥିଲା। ତା ହାତ ଥରିବା ଭିତରେ ଏଠୁ ସେ ଆସିଲା, ଆମ ଘରେ ଦିନଟେ ରହିଲା। ସେଠୁ ତାପରେ ଏଠୁ ସିଏ ଆସିଲା ଏଠିକି। ସେ କହିଲା ମୁଁ ଯିବିନି। ସେ କହିଲା
କାହିଁକି ବାଡ଼ିଆ ପିଟା କଲେ?
ସେଟା ଗୋଟେ ଝିଅଟାକୁ ସେ ଭଲ ପାଇଛି, ଅନ୍ୟ ସ୍ତ୍ରୀଟାକୁ। ଆଉ ଦିଲ।
କିଏ? ତାପରେ ବିରୋଧ କିଏ କରେ?
ଝିଅ ବିରୋଧ କରେ। ସେ ଆସିଲା, ଆଉ ଆସିଲା ଏମିତି ତା ପୁଅଟି ଧରି ଆସିଲା। ସେଠୁ ସେ ଝିଅ କହିଲା ତା ସାଙ୍ଗରେ ନଗଲେ ଇଏ ତାକୁ ମାରିଦେବ। ଝିଅଠୁ ବାଧ୍ୟରେ ଏଠୁ ଆସିଲା ତା ସାଙ୍ଗରେ। ଆଉ ସେଥିରେ ସେ ଭଲରେ ଚଳୁଥିଲେ। ଭଲ ଚଳିବା ଭିତରେ ତାର ସାର୍
କୋଉଠି ଭଲ ରହୁଥିଲେ, କୋଉଠି ଭଲ ଚଳୁଥିଲେ? ସେ କୋଉ ଗାଁ ବାହାରିଥିଲେ, ଯେ କୋଉଠି ରହୁଥିଲେ ଆସିକି?
ସେ ସାର୍ ଅଁଳାକଟା ବାହାରିଲା। ଅଁଳାକଟା ବାହାରିବା ଡିଲ ତାକୁ ଏଠି ଭଡ଼ା ଘର ଆସି ବର୍ଷେ ହେଲା ରହିଲେ।
କୋଉଠି?
ପରଜଙ୍ଗରେ ରହିବା ଭିତରେ ତାର ବେପାର ଫେପାର କରୁଥିଲେ, ଜଳଖିଆ ଦୋକାନ ଦେଇକିରି ବେପାର କରୁଥିଲେ। ବେପାର ଭିତରେ ତାର ସିଏ ଝିଅ ତାକୁ ମାରିଦେଲା। ମାରିଦେବାରୁ ଆମର ସନ୍ଧ୍ୟାରେ ଆମେ ସାର୍ ଜାଣିନଥିଲୁ।
ଆଜି କ'ଣ କେମିତି କ'ଣ ଖବର ପାଇଲା ଆଜି କ'ଣ?
ଆଜି ସାର୍ ନାତିଟି ସେ ଝିଅର ପୁଅ ସିଏ ଫୋନ୍ କଲା। ଫୋନ୍ କରିବା ଭିତରେ ସାର୍ ଆମେ ଆସିଲୁ। ଆଉ
କୋଉଠି କ'ଣ ଦେଖିଲ?
ଦେଖିଲୁ ସାର୍ ଏଠି ପରଜଙ୍ଗରେ ନାହିଁ, ତାଙ୍କ ଘରଟେ ପଡ଼ିଛି। ଆଉ ଏଠୁ ନେଇଯାଇକିରି ଆଉ
କ'ଣ ହେଇଛି ବୋଲି ଭାବୁଛନ୍ତି?
ମାରିଦେଇଛି ଆଉ ତଣ୍ଟି ଚିପି ଦେଇଛି ଆଉ।
ଆଗରୁ ଗୋଟେ ପରଜଙ୍ଗରେ ଘର ଭଡ଼ା କରିକିନା ବେପାର ଫେପାର କରେ। ତାପରେ ଗଲେ ସିଏ ମାନେ କଥା ଆଉ କାହା ସାଙ୍ଗରେ ଗୋଟେ ଲେଡ଼ିସ୍ ସାଙ୍ଗରେ କଥା ହେଇନା ସେ ସବୁବେଳେ ତା ବାଡ଼ିଆ ପିଟା ଆଗରୁ ବି ବହୁତ ଥର କରିଛି, ବହୁତ ଥର କରିଛି। ତାପରେ ଏଠି ତାକୁ ମାରି ତା ମାରିନା ତା ଗାଁରେ ନା ପକେଇଦେବି। ତାକୁ ଫୋନ୍ ବି କରିବାର ନାହିଁ, କିଛି କହିବାର ନାହିଁ। ତାପରେ ତା ପୁଅ ଫୋନ୍ କରିନା କହିଲା ଯେ ତମେ ଶୀଘ୍ର ଘରକୁ ଆସ। ନା କ'ଣ ହେଇଛି? ନା କିଛି, ତମେ ଆସ ଆମ ଘରକୁ ଶୀଘ୍ର ଆସ। ଖାଲି ସେତିକି କହିଲା, ଆଉ କିଛି କହିନି। ଆସିଲା ବେଳକୁ ଆସିଲେ ତା ଘର ବାରଣ୍ଡାରେ ପକେଇ ଦେଇଛି, ମାରିକିନା ପକେଇ ଦେଇଛି। ଆଉ ଯିଏ ମୋ ସଢୁ ଯିଏ ଠିକ୍ ଶାସ୍ତି ଦେବା ଦରକାର। ଆଉ
ବ୍ୟୁରୋ ରିପୋର୍ଟ, JBR ସମାଚାର।